ଆଉ ଦରକାର କୋଉ ଟାକ୍ସ? ମାଇନିଂ ଯେତିକି ଲୁଟ୍ ହେଉଛି, ଯେତିକି ଲିଜ୍ ଯାଇଛି ସେତିକି ଲୁଟ୍ ହେଉଛି, ସେଇଆକୁ ଟାଇଟ୍ କରି ସେଇ ପଇସା ନେଇ ଘରେ ପିଲା ପିଲା ଖର୍ଚ୍ଚ କଲେ ବଢ଼ିଆ ହେବ। ସବୁ ସୀମା ଭିତରେ ରହିବା ଦରକାର। ପିଲାଙ୍କ ଟିଉସନ୍ ମାଗଣା କର, ପିଲାଙ୍କୁ ଭଲ ପାଠ ପଢ଼ାଅ, ଭଲ ଡ୍ରେସ୍ ଦିଅ, ଖେଳିବା ପାଇଁ ଯିଏ କ୍ରିକେଟର ତାଙ୍କୁ କ୍ରିକେଟ ଆଇଟମ୍ ଦିଅ, ଫୁଟବଲକୁ ବୁଟ୍ ଫୁଟବଲ ଦିଅ, ବଢ଼ିଆ କର, ତାହେଲେ ଭଲ ହେବ। ଆହୁରି ପିଲା ପିଛା ଖର୍ଚ୍ଚ କର, ପିଲା ଉପଯୁକ୍ତ ନାଗରିକ ହେଇ ବାହାରିବେ, ବଢ଼ିଆ ହେବ। ଖାଲି ବସରେ କାହିଁ ନେବ? ଭଲ ଖାଦ୍ୟ ଦେବ, ଭଲ ଡ୍ରେସ୍ ଦେବ, ସବୁ ପ୍ରକାର ହେବ। ଆଉ ଦରକାର କୋଉ ଟାକ୍ସ? ମାଇନିଂ ଯେତିକି ଲୁଟ୍ ହେଉଛି, ଯେତିକି ଲିଜ୍ ଯାଇଛି ସେତିକି ଲୁଟ୍ ହେଉଛି, ସେଇଆକୁ ଟାଇଟ୍ କରି ସେଇ ପଇସା ନେଇ ଘରେ ପିଲା ପିଛା ଖର୍ଚ୍ଚ କଲେ ବଢ଼ିଆ ହେବ। ନାଇଁ, ଫାଇନ୍ ହେବା ଦରକାର। କାହିଁକି ହେବା ଦରକାର? ମୁଁ ଏଇ ନାଉଛି ଆମ୍ରିରୁ ଗୋଟେ ପିଲା ମୃତ୍ୟୁ ଦେଖି, କାରଣ ହେଲମେଟ୍ ପିନ୍ଧୁନାହାନ୍ତି, ବ୍ରେନ୍ ହେମରେଜ୍ ହେଇଗଲା, ମଲା। କାହିଁ ହେମରେଜ୍ ତମେ ନ ପିନ୍ଧିବ? ତମେ ମୋଟରସାଇକେଲ ଚଲାଉଛ, କାହିଁ ମୃତ୍ୟୁକୁ ତମେ ଇନଭାଇଟ୍ କରୁଛ? ନିହାତି ଟାଇଟ୍ ହେବା ଦରକାର, ନହେଲେ ଯୁବକମାନେ ଉଦ୍ଧତ ହେଉଛନ୍ତି। ମଦ ପିଇ ପା ନେଇ ଏ ଗୋଟା ଏଇନା ମୁଁ ଆଉଛି, ତା ବ୍ରେନ୍ ହେମରେଜ୍ ହେଇଗଲା, ସେଇଠି ଚେକ୍ ହେବା ଦରକାର, ସବୁ ସୀମା ଭିତରେ ରହିବା ଦରକାର। ନା, ସେ କିଏ କ'ଣ କହୁ, ମୋ ମତ ଫାଇନ୍ ହେଲେ ଭୟ ହବ, ହେଲମେଟ୍ ଲୋକ ବ୍ୟବହାର କରିବେ ଆଉ ସ୍ପିଡ୍ କମିବ, ତା ନହେଲେ ନିଜେ ମରିବ। ସେ ଦଳ ରାଜନୀତି ଫାଜନୀତି ଅଲଗା, ମୁଁ ଜଣେ ନାଗରିକ ହିସାବରେ ସମସ୍ତେ ହେଲମେଟ୍ ୟୁଜ୍ କରିବା ଉଚିତ ଏବଂ ସ୍ପିଡ୍ କମେଇକି ଚାଲ। ମଦ ନିଶା ଫିସା ଖାଇ ଗାଡ଼ି ଚଲାଅନି କି ମରନି, ଭଲ। ଏମିତି ଗୋଟେ ଯୋଡ଼େ ହବନି କେମିତି? ଏତେ ଗାଡ଼ି ଚାଲିଛି, ଏତେ ଲୋକ ଚାଲିଛି, ମୋ ଲୋକ ସଂଖ୍ୟା ବଢ଼ିଲାଣି, ବେଳେ ସେ କ'ଣ ଜାଣିକି ମରେଇ ଦେଇଛି? ବାଇଚାନ୍ସ ହେଇଯାଇଛି, କିନ୍ତୁ ତାକୁ ବି ମୋ ବସ୍ ଡ୍ରାଇଭର ମାନେ ଟିକେ କଣ୍ଟ୍ରୋଲ ଭିତରେ ଚଲିବା ଦରକାର, ସ୍ପିଡ୍ କରିବା ଉଚିତ, ଭଲ ହବ। ମୁଁ କେଉଁ ହେଲମେଟ୍ ମୁଁ ଜମା ୟୁଜ୍ କେବେ କରିନି, ମୁଁ କେମିତି କହିବି? ଯେଉଁମାନେ ବଞ୍ଚୁଛନ୍ତି ହେଲମେଟ୍ ପିନ୍ଧିକିରି, ତା ନହେଲେ ବ୍ରେନ୍ ହାମରେଜରେ ପ୍ରାୟ ମୁଁ ଡେଲି ଯାଏ ରୋଗୀ ଦେଖିବା ପାଇଁ, ଏଇନେ ଦେଖିକି ଆଉଛି। ହେଲମେଟ୍ ନିହାତି ପିନ୍ଧିବା ଦରକାର ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ, ଭଲ ହବ।